ଜୟ ମା ତାରିଣୀ। ସେଦିନ ଥିଲା 25 ଡିସେମ୍ବର। 25 ବର୍ଷ ପରେ ପୁଣି ଥରେ ଆମ ସ୍କୁଲକୁ ଦେଖିବାର ଅଭିଳାଷ ନେଇ ଆଗେଇ ଚାଲିଥିଲି ଧୂଳି ଧୂସରିତ ମୋ କଳିଙ୍ଗ ଅଭିମୁଖୀ ରାସ୍ତାରେ। ସାଙ୍ଗରେ ବାଇକ୍ ଚାଳକ ମୋ ସାଙ୍ଗ ବିଦ୍ୟା। ESI hospital ଏବଂ ଆମ ପ୍ରଥମ କ୍ୱାର୍ଟର ପାରାଭାଡି ବି ଦେଖିବାକୁ ଇଚ୍ଛା ଥିଲା। ଇଏ ସେଇ ESI hospital ଯେଉଁଠି ମୁଁ ଦିନେ ଜନ୍ମ ହୋଇଥିଲି। ଚାଲନ୍ତୁ ଭିତର ଦେଖିବା। ବାହାରେ ଗୋଟେ ନୂଆ ପାର୍କିଂ ସ୍ପେସ୍ ଦେଖାଯାଉଛି। ଏଇଠି ଆଉଟଡୋର୍ ପେସେଣ୍ଟ ଟିକେଟ୍ କାଉଣ୍ଟର, ଯେଉଁଠି ଆଗରୁ ପାଲ ମଉସା ବସୁଥିଲେ। ଏଇଠି ଫାର୍ଷ୍ଟ ରୁମ୍ଟା ହେଡ଼୍ ଡକ୍ଟର ରୁମ୍, ତା ସାମ୍ନାରେ second doctor room. Name plate ଏବେ କେଉଁଠି ଦେଖାଯାଉନି। ମନେ ଅଛି, ଛୋଟବେଳେ ଡକ୍ଟର ଶଙ୍ଖୁଆ ଦିନେ ଜଣେ ଥିଲେ, ତାପରେ ଡକ୍ଟର ଭୂୟାଁ ଥିଲେ। ଆଜ୍ ୟୁଜୁଆଲ୍ ଅନ୍ୟ ରୁମ୍ ଯେମିତି ଥିଲା ସବୁ ସେମିତି ଅଛି। ଏଇଠି ମେଡ଼ିସିନ କାଉଣ୍ଟର। ଓଭରଅଲ୍ ମୋତେ ଲାଗିଲା ଆଗରୁ ଯେମିତି ଥିଲା ସେମିତି ସବୁ ଅଛି, କିନ୍ତୁ ଭିତରେ କିଛି ଫ୍ଲୋର୍ ୱାଲ୍ ଟାଇଲ୍ ଲାଗିଛି। ଆଗରେ ଅଛି ଡକ୍ଟର କ୍ୱାର୍ଟର। ଏପଟେ ଆଖିରେ ପଡ଼ିଲା ସେଇ ପୁରୁଣା ଆମ୍ବୁଲାନ୍ସ ଏବେ ବି ଅଛି। ଏହାର ନମ୍ବର ପ୍ଲେଟ୍ କିନ୍ତୁ ନାହିଁ। ଦୟାକରି କମେଣ୍ଟ କରନ୍ତୁ, ମୋ ପରି କିଏ କିଏ ଏଇଠି ଜନ୍ମ ହୋଇଛନ୍ତି। ବାସ୍, କିଛି ଘଣ୍ଟା ପରେ ଯାହା ମୁଁ ଦେଖିଲି ବିଶ୍ୱାସ ହେଲାନି। ମୁଁ ଯାଇଥିଲି ଆମ ପାରାଭାଡି କ୍ୱାର୍ଟର ଦେଖିବାକୁ, କିନ୍ତୁ ଏ ସ୍ଥାନ ଗୋଟେ ଶ୍ମଶାନର ଭ୍ରମ ସୃଷ୍ଟି କରୁଛି। ମୁଁ ପୁରା କନଫ୍ୟୁଜନରେ ଥିଲି ଏ ସ୍ଥାନର ଭୂଗୋଳକୁ ନେଇ। ପୁଣି ଫେରିଥିଲି ପରଦିନ, ସାଙ୍ଗରେ ଥିଲେ ମୋ ସାଙ୍ଗ କୁନା ଓ କୁଲୁ। ଆବିଷ୍କାର କରିଥିଲି ସେ ସ୍ଥାନ ଯେଉଁଠି ଦିନେ ଆମ ଘର ଥିଲା। ଆମ କ୍ୱାର୍ଟର ନମ୍ବର ଥିଲା IH 45। ମୁଁ ପାଇଥିଲି ଆମ ଘର ସାମ୍ନାର ବହୁ ପୁରାତନ ଏକ କେନ୍ଦୁ ଗଛ। ସେ ଗଛର ଡାହାଣ ପଟେ ଥିଲା ବନମାଳୀ ସ୍ୱାଇଁ ମଉସାଙ୍କ କ୍ୱାର୍ଟର, ଲେଫ୍ଟ ସାଇଡ଼ରେ ଥିଲା ସୁର ମଲ୍ଲିକ ମଉସାଙ୍କ କ୍ୱାର୍ଟର। ମଝିରେ ସେଠି ଗୋଟେ ରାସ୍ତା ଥିଲା। ଯେତେବେଳେ ଟିଭିରେ ରାମାୟଣ ମହାଭାରତ ଆସୁଥିଲା, ସେତେବେଳେ ସେଇ କେନ୍ଦୁ ଗଛ ମୂଳେ ଆମେ ଧନୁ ତୀର ଧରିକି ଖେଳୁଥିଲୁ।
ଏଇଠି ଆମ ସାଙ୍ଗ କୁଲୁ ଅଛି, ଯିଏକି ସେ ଆଜିର ଗାଇଡ଼। ଆରୋମାର୍କ ଗଛଟା ଗୋଟେ ଚମ୍ପା ଗଛ, ଯେଉଁଟାକି ଥିଲା ଭୀମ ବେହେରା ମଉସାଙ୍କ କ୍ୱାର୍ଟରରେ। ସେଇଟା କଲୋନୀର ଲାଷ୍ଟ କ୍ୱାର୍ଟର ଥିଲା। ଏବେ ମୁଁ କିଛି ପଥର ଏଇଠି ଆବିଷ୍କାର କଲି। ଆଗରୁ ଆମ ଘର ଓ ସେଣ ମଉସାଙ୍କ ଘର ସାମ୍ନାରେ କିଛି ଏମିତିଆ ପଥର ଥିଲା, ସେଇଠି ଆମ କଲୋନୀ ଲୋକ ବସିକି ଖଟି କରନ୍ତି। ଏଇଠି ନଜର ପଡ଼ିଲା କିଛି KIW brand ଇଟା ଉପରେ, ଯାହା ଏହି ଘରୁ ସବୁ ବାହାରୁଛି ଓ ଆଜି ବି ଷ୍ଟ୍ରଙ୍ଗ ଦେଖାଯାଉଛି। ଏଟା ହେଲା IH 79 quarter. Comment ବକ୍ସରେ ଜଣାନ୍ତୁ IH 79ରେ କିଏ ରହୁଥିଲେ ଆଗରୁ। ଏଠି ଅଛି ଗୋଟେ କମନ୍ ପ୍ୟାସେଜ୍, ତଳେ 2ଟା କ୍ୱାର୍ଟର, ଉପରେ 2ଟା କ୍ୱାର୍ଟର ଥିଲା। ଫର୍ଷ୍ଟ ଫ୍ଲୋରକୁ ଯିବାକୁ ଏପଟେ ବାଟ ଅଛି, କିନ୍ତୁ ଉପର ଭଙ୍ଗା ସରିଛି। ଅପୋଜିଟ୍ ଲାଇନରେ ଦେଖାଯାଉଛି କିଛି କ୍ୱାର୍ଟରର ଅଧା ଭଙ୍ଗା ଷ୍ଟ୍ରକ୍ଚର। ମୁଁ ଭାବୁଛି ଗୋଟେ ମାସ ଭିତରେ ଏସବୁ କିଛି ରହିନଥିବ। ଏଇଠି ଆସିବା ପୂର୍ବରୁ ମନରେ ଥିଲା ବହୁତ ଉତ୍ସାହର ଜୁଆର, କିନ୍ତୁ ଏବେ ଦେଖିକି ସେ ଉତ୍ସାହରେ ଭଟ୍ଟା ପଡ଼ିଗଲା ପରି ଲାଗୁଛି। ଇତିହାସ ବହିରେ ଆମେ ବହୁତ ସଭ୍ୟତା ବିଷୟରେ ପଢ଼ିଛନ୍ତି, ସେମିତି କଳିଙ୍ଗର ଇତିହାସରେ ବୋଧେ ପାରାଭାଡି ଏବେ ଇତିହାସ ହେଇଗଲା। ମୁଁ ଏବେ ଏ ସ୍ଥାନରୁ ଫେରୁଛି। ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।